ନମସ୍କାର, ଆଜି ଆମେ ସିମ୍ପଲ୍ ପ୍ରୋସେସ୍ରେ ବ୍ରେଡ୍ ପକୋଡା ବନେଇବା। ଏଟାକୁ ଆପଣ ବ୍ରେକଫାଷ୍ଟ କିମ୍ବା ଛୁଆଙ୍କୁ ଟିଫିନ୍ ହିସାବରେ ଦେଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ବ୍ରେଡ୍ ପକୋଡା ବନେଇବା ପାଇଁ ମୁଁ ଏଠି 2ଟା ବ୍ରେଡ଼୍କୁ ଏମିତି ମଝିରୁ ତିନି କଣିଆ କାଟିକି ରଖିଛି। ଗୋଟେ କପ୍ ବେସନ ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଛି, ଆଳୁକୁ ଗ୍ରେଟ୍ କରିକି ନେଇଛି। ଯେମିତି ଆମେ ଗାଜର ହାଲୁଆ ପାଇଁ ଗାଜରକୁ ଗ୍ରେଟ୍ କରନ୍ତି ଠିକ୍ ସେମିତି। ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, କିଛି ପାଣି ଆଉ ତେଲ ଆମେ ୟୁଜ୍ କରିବା ଛାଣିବା ପାଇଁ। ତ ପ୍ରଥମେ ଆମେ ଏମିତି ଗୋଟେ ମିକ୍ସିଂ ବାଉଲ୍ ନେଇଯିବା, ସେଥିରେ ବେସନକୁ ପକାଇଦେବା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡକୁ ଦେଇଦେବା, ପିଆଜ, ଆଳୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ମିଶାଇଦେବା ସବୁକୁ ଭଲ ଭାବେ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବା। ନର୍ମାଲି ଆମେ ପକୁଡ଼ି ପାଇଁ ଯେମିତି ବନାନ୍ତି ତାଠାରୁ ଟିକେ ପତଳା ରଖିବା। ତ ଏଠି ଆମର ବେସନର ବ୍ୟାଟର ରେଡ଼ି ହେଇଯାଇଛି। ଆର କନସିଷ୍ଟେନ୍ସି ଏମିତି ହେବା ଦରକାର। ଏବେ ଆମେ ବ୍ରେଡ୍ ପକୋଡା ବନେଇବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ ତେଲ ଗରମ କରିବା। ତେଲ ଗରମ ହେଇଗଲେ ବ୍ରେଡ଼କୁ ନେଇ ଏମିତି ବେସନର ବ୍ୟାଟର ଭିତରେ ବୁଡ଼େଇକି ଧୀରେ ସେ ତେଲରେ ପକାଇଦେବା। ମୁଁ ଏଠି ଆଳୁ ପିଆଜ ଦୁଇଟା ଯାକ ୟୁଜ୍ କରିଛି। ଯଦି ଆପଣ ଆଳୁ ପକାଇବାକୁ ଚାହୁଁନାହାନ୍ତି ତାହେଲେ କେବଳ ପିଆଜରେ ମଧ୍ୟ ଏଇଟା ବନେଇ ପାରିବେ। ତ ଏବେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପାଖରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିନେବା। କିଛି ସମୟ ପରେ ୟାକୁ ଆର ପାଖକୁ ଓଲଟେଇ ଦେବା। ତ ଆପଣ ଦେଖିପାରୁଥିବେ ଏଠି ଦୁଇ ପାଖରୁ ଭଲ ଭାବେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ବାକିକୁ ବି ଛାଣି ନେବା। ତ ଏଠି ସବୁଯାକ ବ୍ରେଡ୍ ପକୋଡା ରେଡ଼ି ହେଇଯାଇଛି। ଆପଣ ଦେଖିପାରିଲେ ଏଇଟା କେତେ କମ୍ ସମୟରେ ଆଉ କମ୍ ଇନଗ୍ରେଡ଼ିଏଣ୍ଟରେ ହେଇଗଲା। ଏଇଟା ଛୁଆମାନଙ୍କୁ ବହୁତ ପସନ୍ଦ ହେବ, ତେଣୁ ଆପଣ ଏଇଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଏଇଟାକୁ ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟଣି ସହିତ ସର୍ଭ କରିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।